ଆମେରିକା ଆକ୍ରମଣରେ ଇରାନର 3 ପରମାଣୁ କେନ୍ଦ୍ର ଛାରଖାର। ୟୁଏସ୍ ପ୍ରତିରକ୍ଷା ସଚିବ କହିଲେ ସଫଳ ହୋଇଛି ଅପରେସନ ମିଡନାଇଟ୍ ହାମର। 125ଟି ବିମାନ ଦ୍ୱାରା ହୋଇଥିଲା ଆଟାକ୍। ଆମେରିକାର ଆଟାକ୍ ପରେ ଇରାନ ସଂସଦରେ ବଡ଼ ନିଷ୍ପତ୍ତି, ବନ୍ଦ ହୋଇପାରେ ହରମୁଜ ପ୍ରଣାଳୀ। ସାରା ବିଶ୍ୱରେ ତେଲ କାରବାର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତ କହିଲା ଅସୁବିଧା ହେବନି, ଆଗରୁ ନେଇସାରିଛୁ ବିକଳ୍ପ ନିଷ୍ପତ୍ତି। ଆସୁଛି ଘୂର୍ଣ୍ଣିବଳୟ, 24ରୁ 27 ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ର ପ୍ରଭାବ, 24 ଘଣ୍ଟାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ 24 ଜିଲ୍ଲାକୁ ଆଲର୍ଟ। ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସରକାରଙ୍କ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ସୁରକ୍ଷା ନେଇ ଆକ୍ସନ ପ୍ଲାନ୍। ପାଗ ଅନୁକୂଳ ଥିବାରୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ସେପଟେ ଶ୍ରୀନଅରକୁ ଗଲା ମହାପ୍ରଭୁଙ୍କ ସୁସ୍ଥତାର ଖବର। କମୁଛି ସୁବର୍ଣ୍ଣରେଖା ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର 4 ବ୍ଲକର 60ରୁ ଅଧିକ ଗାଁ। 2 ଦିନ ହେଲା ଜଳୁନି ଚୁଲି, ବ୍ୟାପକ ଫସଲ ନଷ୍ଟ।